କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁ, ସେମିଳିଗୁଡା ବ୍ଲକ କଂଗ୍ରେସ ସଭାପତି ସନିଆ ମାଝୀଙ୍କ ନେତୃତ୍ୱରେ ସେମିଳିଗୁଡା ବସଷ୍ଟାଣ୍ଡଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଶତାଧିକ ଜନସମାଗମ ହୋଇ ବିଶାଳ ରାଲି ପଦଯାତ୍ରା ମାଧ୍ୟମରେ ସେମିଳିଗୁଡା ବିଡିଓ ସବ୍ୟସାଚୀ ବେହେରାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ପ୍ରଦାନ କରାଗଲା। ଏହି ଅବସରରେ ପଟାଙ୍ଗୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ, କଂଗ୍ରେସ ଆଶୟୀ ପ୍ରାର୍ଥୀ ସାମ୍ବା ପାଙ୍ଗି, ଜିଲ୍ଲା ପରିଷଦ 1 ଯଶୋଦା ଖିଲ, ଜିଲ୍ଲା ପରିଷଦ 2 ମୋହନ ଜାନି, ସାଂସଦ ପ୍ରତିନିଧି ଜଗତରାୟ ଖିନିବୁଡ଼ି, ବ୍ଲକ ସଭାପତି ସୋନିଆ ମାଝୀ, ସରପଞ୍ଚ ପୀତାମ୍ବର କ୍ରିସାନୀ, ସମିତି ମେମ୍ବର, ୱାର୍ଡ ମେମ୍ବର, ବ୍ଲକ ଯୁବ ସଭାପତି ଜଗଦୀଶ ବାଘ, ଛାତ୍ର ସଭାପତି ଡମ୍ବରୁ ଗୁଣ୍ଠା, ସେମିଳିଗୁଡ଼ା ଜୋନ୍ ବ୍ଲକ ଅଧ୍ୟକ୍ଷ ମୋହନ ଜାନି, ସେମିଳିଗୁଡ଼ା ଜୋନ୍ 1ର ଜିଲ୍ଲା ପରିଷଦ ଯଶୋଦା ଖିଲ, ଅଶୋକ କନ୍ଦପାନ, କମଳ ଧକଡ଼ା, ରାଜେନ୍ଦ୍ର ପାଙ୍ଗି ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ଲକ ଅଫିସମାନଙ୍କରେ ବ୍ୟାପକ ସିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀରେ ଖାଉଟି ବିରୋଧ, ବିଜୁଳି ନୀତି ବିରୁଦ୍ଧରେ ବ୍ଲକ ସାମ୍ନାରେ ନାରା ଦେଇଥିଲେ। 2024କୁ ଆଖି ଆଗରେ ନିର୍ବାଚନକୁ ନେଇ ସମସ୍ତଙ୍କୁ ଆନ୍ତରିକତା ସହ ଜାତୀୟ କଂଗ୍ରେସକୁ ଜିତାଇବା ଲାଗି ମତ ପ୍ରକାଶ କରିଥିଲେ। ବିଳମ୍ବରେ ପହଞ୍ଚିଥିବା କଂଗ୍ରେସ ଜିଲ୍ଲା ସଭାପତିଙ୍କ ବ୍ଲକ ସମ୍ମୁଖରେ କଂଗ୍ରେସ ଆଶୟୀ ପ୍ରାର୍ଥୀ ସମ୍ଭା ପାଙ୍ଗି, ଡମରୁ ଗୁଣ୍ଠା, ମୋହନ ଜାନି ସ୍ୱାଗତ ଜଣାଇ ଫୁଲତୋଡ଼ା ଦେଇ ପାଛୋଟି ନେଇଥିଲେ। ପରିଶେଷରେ ଦୁର୍ନୀତି ଉପରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁ ନିଜର ମତ ରଖିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।